ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। CTET exam ସବୁ କିଛି ଗୋଟିଏ ଭିଡ଼ିଓରେ, ଠିକ୍ ଅଛି। Registration date, last date, CTET syllabus, eligibility criteria, application form, fee, mode of exam, age limit, exam date ସବୁ କିଛି ମୁଁ ଭିଡ଼ିଓରେ କଭର୍ କରିବି। ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ବହୁତ ପିଲାମାନେ ଭିଡ଼ିଓକୁ ଦେଖୁଛନ୍ତି ଚ୍ୟାନେଲରେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମାଗଣାରେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଆପଣମାନଙ୍କୁ କିଛି ବି ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଆଉ ଅଧିକ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଠିକ୍ ଅଛି। ଭିଡ଼ିଓକୁ ଗୋଟେ ଲାଇକ୍ଟେ କଲେ ଆମମାନଙ୍କୁ ମୋଟିଭେସନ୍ ମିଳିବ ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆଣିପାରିବା ପାଇଁ ଏବଂ ଆପଣଙ୍କୁ ସବୁ କିଛି ଅପଡ଼େଟ୍ ଦେବା ପାଇଁ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ରେଜିଷ୍ଟ୍ରେସନ୍ ଡେଟ୍, ଠିକ୍ ଅଛି। ତ ଡ୍ୟୁରେସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ କେତେ ରହିଛି ନା 27/4/2023, ଠିକ୍ ଅଛି। 27/4/2023ରୁ ଆମର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯାଉଛି ଆପ୍ଲାଏ କରିବା। ଲାଷ୍ଟ ଡେଟ୍ କେତେ ରହିଛି ନା 26/5/2023, ଠିକ୍ ଅଛି। Last date of submission online application 26/5/2023 before 11:59 PM, ରାତି 11ଟା 59 ପୂର୍ବରୁ ଆପଣମାନେ ଆପ୍ଲାଏ କରିଦେବେ 26 ତାରିଖ, ଠିକ୍ ଅଛି। 26 ତାରିଖ ଅର୍ଥାତ୍ 26 ମେ ସୁଦ୍ଧା। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଆପଣମାନେ ଲାଷ୍ଟ ଡେଟ୍କୁ ରୁହନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ସେଣ୍ଟର ଆଲର୍ଟ ହେବାରେ ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଯେତେ ଶୀଘ୍ର ସମ୍ଭବ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆମେ ଦେଖିବା last date of submission of fee। ତ ରହିଛି 26/5/2023 ଆମର ଲାଷ୍ଟ ଡେଟ୍ ରହିଛି ଫି ସବମିଟ୍ କରିବାର, ଠିକ୍ ଅଛି। ତ ନେକ୍ସଟ ଦେଖିବା date of examination। Date of examination ଆମର ଜୁଲାଇରୁ ଅଗଷ୍ଟ 2023, ଠିକ୍ ଅଛି। ଜୁଲାଇରୁ ଅଗଷ୍ଟ 2023, ଏକ ମାସ ଧରି ଆମର, ୱାନ୍ ମନ୍ଥ ଧରି, ଏକ ମାସ ଧରି ଆମର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଠିକ୍ ଅଛି। ତ ଏକ୍ଜାମ୍ କେଉଁ ମୋଡ଼୍ରେ ହେବ ନା CBT ମୋଡ଼୍ରେ ହେବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି CBT ମୋଡ଼୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ମୁଁ ଯାହା ବି କିଛି ଅପଡ଼େଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ସବୁ କିଛି ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ୍, ଠିକ୍ ଅଛି, କିଛି ବି ଅନଅଫିସିଆଲ୍ ନୁହେଁ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖୁଛି pay of examination fee। Examination fee କ'ଣ ରହିବ ନା ଜେନେରାଲ କାଟାଗୋରୀ ଏବଂ OBC ପିଲାଙ୍କ ପାଇଁ ରହିବ ଆମର, ଯଦି ପେପର ୱାନ୍ କିମ୍ବା ପେପର ଟୁ ଏକ୍ଜାମ୍ ଦେବେ, ତାହେଲେ 1000 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଯଦି ବୋଥ୍ ପେପର ଆପଣମାନେ ଦେବେ, ତାହେଲେ 1200 ଟଙ୍କା ଆମର ରହିବ ଆପ୍ଲିକେସନ୍ ଫି। ସେହିପରି SC, ST ଯେଉଁମାନେ ଆମର ରହିଛନ୍ତି, ତ ସେମାନଙ୍କର ଯଦି ଗୋଟେ ପେପର ଆପଣମାନେ ଦେଉଛନ୍ତି, paper one or paper two, ତାହେଲେ ଆପଣଙ୍କର 500 ଟଙ୍କା ରହିବ ଆପ୍ଲିକେସନ୍ ଫି। ଯଦି ବୋଥ୍ ପେପର ଆପଣମାନେ ଦେଉଛନ୍ତି, ଦୁଇଟା ଯାକ ପେପର, ତାହେଲେ ଆପଣଙ୍କର 600 ଟଙ୍କା ରହିବ ଏକ୍ଜାମିନେସନ୍ ଫି, ଠିକ୍ ଅଛି। ଡିଟେଲ୍ସ ଆପଣମାନେ କ୍ଲିୟର ହେଇଯାଇଥିବେ ମୁଁ ଆଶା କରୁଛି। ନେକ୍ସଟ ଆସିବା ଇଲିଜିବିଲିଟି କ୍ରାଇଟେରିଆ, ଠିକ୍ ଅଛି। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆପଣମାନଙ୍କର ନା ଦେଖନ୍ତୁ, ଆପଣମାନେ ଯଦି DElEd କିମ୍ବା BEd ଆପଣମାନେ ଫାର୍ଷ୍ଟ ଇୟର୍ରେ ଥିବେ, ଠିକ୍ ଅଛି, DElEd କିମ୍ବା BEd ଆପଣମାନେ ଫାର୍ଷ୍ଟ ଇୟର୍ରେ ଯଦି ଥିବେ, ତାହେଲେ ଆପଣମାନେ ଇଲିଜିବୁଲ୍। CTET apply କରିବା ପାଇଁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଇଲିଜିବୁଲ୍, ଜାଣି ରଖନ୍ତୁ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍, ଠିକ୍ ଅଛି। ଏଜ୍ ଲିମିଟ୍, ତ ଏଜ୍ ଲିମିଟ୍ କ'ଣ ରହିବ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, କିଛି ବି ମିନିମମ୍ ଏଜ୍ ଲିମିଟ୍ ନାହିଁ କି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ସେମିତି କିଛି ବି ନାହିଁ। ଆପଣମାନେ ଯଦି 18, ମିନିମମ୍ 18 ବୋଲି ଆପଣମାନେ ଧରିପାରିବେ, ଯଦି 18 ବର୍ଷ ଆପଣଙ୍କୁ ହେଇଯାଇଛି, ଠିକ୍ ଅଛି, ଏଜ୍ ଯଦି ଆପଣଙ୍କୁ 18 ବର୍ଷ ହେଇଯାଇଛି, ତାହେଲେ ଆପଣମାନେ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଏଜ୍ ଲିମିଟ୍ ଅନୁସାରେ, ଠିକ୍ ଅଛି। ତ ନେକ୍ସଟ ପ୍ରଶ୍ନ ଉଠୁଛି ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଆପଣମାନଙ୍କର କ'ଣ ରହିବ ନା ମୁଁ ଡିଟେଲ୍ସ ଆପଣମାନଙ୍କୁ କହି ରଖୁଛି। ଏକ୍ଜାମ୍ ପାଟର୍ନ ଆପଣଙ୍କର 150ଟି କୋଶ୍ଚିନ୍ ରହିବ, ଠିକ୍ ଅଛି। ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, ତେଣୁ 150 ମାର୍କ ମଧ୍ୟ ରହିବ, ଠିକ୍ ଅଛି। 150ଟା କୋଶ୍ଚିନ୍କୁ 150 ମାର୍କ ଆପଣମାନଙ୍କର। ନେଗେଟିଭ୍ ମାର୍କିଂ କିଛି ବି ନାହିଁ, ନୋ ନେଗେଟିଭ୍ ମାର୍କିଂ, ଠିକ୍ ଅଛି। ନୋ ନେଗେଟିଭ୍ ମାର୍କିଂ ଆପଣଙ୍କର ହେବ। ଆପଣମାନେ ସବୁ କୋଶ୍ଚିନ୍ ଆରାମସେ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ସିଲାବସ୍ ବିଷୟରେ, ଠିକ୍ ଅଛି। Structure and content of syllabus, paper one and paper two both syllabus ବିଷୟରେ ଆମେ ଜାଣିବା। କିନ୍ତୁ ମୁଁ ଆପଣମାନଙ୍କୁ ସିଲାବସ୍ର ସର୍ଟକଟ୍ରେ ଆପଣମାନଙ୍କୁ କଭର୍ କରିଦେବି ପୁରା ସିଲାବସ୍ କ'ଣ ରହିବ। କିନ୍ତୁ ଆପଣମାନେ ଯଦି ଡିଟେଲରେ ଗୋଟେ ଭିଡ଼ିଓ ଚାହୁଁଛନ୍ତି ସିଲାବସ୍ ଉପରେ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ସେଠି ମଧ୍ୟ ଆମେ ସବୁ କିଛି ଅପଲୋଡ଼ କରିବୁ, ଠିକ୍ ଅଛି। ଆପଣମାନେ କମେଣ୍ଟ କରନ୍ତୁ ଯେ ଡିଟେଲରେ ସିଲାବସ୍ ଉପରେ ଆଉ ଗୋଟେ ଭିଡ଼ିଓ ଚାହୁଁଛନ୍ତି, ମୁଁ ନିଶ୍ଚିତ ଡିଟେଲରେ ବନେଇବି ଆଉ ଗୋଟେ ଭିଡ଼ିଓ, ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଓଭରାଲି କହିଦେଉଛି ଆଉ କ'ଣ କ'ଣ ରହିବ ସିଲାବସ୍। ତ ଦେଖନ୍ତୁ, ଫର୍ ପେପର ୱାନ୍ରେ for classes 1 to B, ଠିକ୍ ଅଛି, ପ୍ରାଇମେରୀ ଷ୍ଟେଜ୍ କ'ଣ ରହିବ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହିବ, 30 କୋଶ୍ଚିନ୍ ଆସିବ, ଠିକ୍ ଅଛି।
ତ ଦେଖନ୍ତୁ, child development, primary school child, ଏହାପରେ 15ଟା କୋଶ୍ଚିନ୍ ଆସିବ। ଦେନ୍ ବିରେ ଆମର ଆସିଯିବ concept of inclusive education and understanding children with special needs। ଠିକ୍ ଅଛି, ପାଞ୍ଚଟା କୋଶ୍ଚିନ୍ ୟା ପରେ ଆମର ଆସିଯିବ। ଦେଖନ୍ତୁ, ସିରେ ଆମର ଆସିଯିବ ଲର୍ଣ୍ଣିଂ ଆଣ୍ଡ ପେଡାଗୋଜି, 10 କୋଶ୍ଚିନ୍। ଠିକ୍ ଅଛି, ୟା ପରେ 10 କୋଶ୍ଚିନ୍ ଆମର ଆସିଯିବ। ଦେନ୍ ଆମର ଟୁରେ ଆସିବ ଲାଙ୍ଗୁଏଜ୍ ୱାନ୍, ତ ଏଥିରୁ 30 କୋଶ୍ଚିନ୍ ଆସିବ। ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ରୁ 15 କୋଶ୍ଚିନ୍, ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟରୁ 15 କୋଶ୍ଚିନ୍। ଠିକ୍ ଅଛି, ତ ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖାଇ ଦେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେନ୍ ଥ୍ରୀରେ ଆମର ଆସିବ ଲାଙ୍ଗୁଏଜ୍ ଟୁ, 30 କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ ସେଇ ରହିବ ଆମର comprehension, pedagogy and of language development। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଆମର ଆସିଯିବ ମ୍ୟାଥମେଟିକ୍ସ। ଠିକ୍ ଅଛି, 30 କୋଶ୍ଚିନ୍ ଆସିବ ମ୍ୟାଥମେଟିକ୍ସରୁ। କଣ୍ଟେଣ୍ଟ ରହିବ କ'ଣ କ'ଣ, ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ। ଭିଡ଼ିଓକୁ ପଜ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ନା ଯଦି ଆପଣ ମାନେ ଡିଟେଲରେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଡିଟେଲରେ ଆଉ ଗୋଟେ ଭିଡ଼ିଓ ୟା ପରେ ବନେଇବି। ଠିକ୍, ତ ନେକ୍ସଟ ପେଡାଗୋଜିକାଲ ଇସ୍ୟୁ, ଏଥିରୁ ମଧ୍ୟ 15 କୋଶ୍ଚିନ୍ ଆପଣଙ୍କର ଆସିବ। ଠିକ୍ ଅଛି, ନେକ୍ସଟ ରହିଛି ଏନଭାରମେଣ୍ଟାଲ ଷ୍ଟଡିଜ୍, ଏଥିରୁ ମଧ୍ୟ 30 କୋଶ୍ଚିନ୍ ଆପଣମାନଙ୍କର ଆସିବ। ଠିକ୍ ଅଛି, ତ ଡିଟେଲରେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଇଏ ଦେଖେଇଦେଲି ପେପର ୱାନ୍। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆମେ ପେପର ଟୁର। Paper two for classes VI to VIII elementary stage। ଠିକ୍ ଅଛି, ପେପର ଟୁର କ'ଣ ସିଲାବସ୍ ରହିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସେମ୍ ଆସିବ as similar to paper one, child development and pedagogy, 30 question same ଆସିବ। ଠିକ୍ ଅଛି, ତ ନେକ୍ସଟ ସିଲାବସ୍ ଆପଣଙ୍କର ପେପର ଟୁର କ'ଣ ରହିବ ନା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଲାଙ୍ଗୁଏଜ୍ ୱାନ୍, ଠିକ୍ ଅଛି, ଲାଙ୍ଗୁଏଜ୍ ୱାନ୍ ଆପଣଙ୍କର ରହିବ 30 କୋଶ୍ଚିନ୍ ଲାଙ୍ଗୁଏଜ୍ ୱାନ୍ର। ଠିକ୍ ଅଛି, ନେକ୍ସଟ ରହିବ ଆପଣଙ୍କର କ'ଣ? ଲାଙ୍ଗୁଏଜ୍ ଟୁ ରହିବ 30 କୋଶ୍ଚିନ୍। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ରହିବ ଆପଣଙ୍କର mathematics and science, 60 question ଆପଣଙ୍କର ରହିବ। ସେଥିରୁ ମ୍ୟାଥମେଟିକ୍ସର ଆମର ରହିବ 30 କୋଶ୍ଚିନ୍। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆପଣଙ୍କର ସାଇନ୍ସରୁ ଆସିଯିବ କେତେ ନା 30 କୋଶ୍ଚିନ୍। ତ ଟୋଟାଲ୍ ମିଶିକି 60 କୋଶ୍ଚିନ୍ ହେଇଗଲା। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା କ'ଣ ନା ଭିରେ social studies and social science, ଏଥିରୁ ଆସିବ କେତେ ନା 60 କୋଶ୍ଚିନ୍। ଠିକ୍ ଅଛି, ତ ମୁଁ ସର୍ଟକଟ୍ରେ ଓଭରଅଲି ଆପଣମାନଙ୍କୁ ଦେଖେଇଦେଲି କି କ'ଣ କ'ଣ ଆକ୍ଚୁଆଲି ସିଲାବସ୍ ଆସିବ, କ'ଣ ନାହିଁ। ଡିଟେଲରେ ଆପଣଙ୍କୁ ଯଦି ଚାହୁଁଛନ୍ତି ଆପଣମାନେ ଭିଡ଼ିଓକୁ ଡିଟେଲରେ ପୁରା ଦେଖିବା ପାଇଁ ସିଲାବସ୍କୁ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଡିଟେଲରେ ଆଉ ଗୋଟେ ସିଲାବସ୍ ଉପରେ ଭିଡ଼ିଓ ବନେଇବି। ଠିକ୍ ଅଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍, ସବୁ କିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much. Jay Jagannath.